ମହାକାଳପଡା ଓ ବଳିପାଳ ଦୁଇଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନରେ ମହାକାଳପଡ଼ା ଓ ବଳିପାଳ ଦୁଇଟି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ବିଡିଓ ସାଗର କୁମାର ନନ୍ଦ, ଦୁଇଟି ପଞ୍ଚାୟତର ସରପଞ୍ଚ ରତିକାନ୍ତ ପଣ୍ଡା ଓ ଗୀତାଞ୍ଜଳି ଦାସ ଆନୁଷ୍ଠାନିକ ଭାବେ ପ୍ରଥମେ ପ୍ରଦୀପ ଉତ୍କଳ କରିବା ପରେ ସଚେତନତା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ, ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ପ୍ରଦର୍ଶନ କରାଯାଉଥିଲା। ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ଏଲ୍ଇଡି ପରଦା ମାଧ୍ୟମରେ ଲୋକମାନଙ୍କୁ ସଚେତନତା ଉଦ୍ଦେଶ୍ୟରେ ପଞ୍ଚାୟତ ମାଧ୍ୟମରେ ଚେଷ୍ଟା କରାଯାଇଛି। ମହାକାଳପଡ଼ା ଓ ବଳିପାଳ ଦୁଇଟି ପଞ୍ଚାୟତର ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାର ବିକାଶଗୁଡ଼ିକ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଇବା, କାଳିଆ ଯୋଜନାରେ ଚାଷୀମାନେ ଉପକୃତ ହେବା, ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ, ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କରାଇବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା, ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ କରାଇବା, ମନରେଗା ଯୋଜନାରେ ଗ୍ରାମାଞ୍ଚଳରେ କଚା ରାସ୍ତାକୁ ଟାଇଲ ରାସ୍ତା କରାଇବା, ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଯୋଗାଇ ଦେବା, ମଠ ଓ ମନ୍ଦିରଗୁଡ଼ିକୁ ରୂପାନ୍ତରୀକରଣ କରାଇବା, ଏହିସବୁ ଯୋଜନାଗୁଡ଼ିକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କ ସହିତ ଅନ୍ୟାନ୍ୟ ମଞ୍ଚାସୀନ ଥିଲେ ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ନାରୀ ନେତ୍ରୀ ସୁରଭି ଜେନା, ସଞ୍ଜୟ ଜେନା, ବଳିପାଳ ପଞ୍ଚାୟତର ସମିତି ସଭ୍ୟା ମଧୁସ୍ମିତା ଦାସ, ପ୍ରଫୁଲ୍ଲ ବେହେରା, ଭକ୍ତଚରଣ ପଣ୍ଡା, ଅମିୟ କୁମାର ନାୟକ, ବିଜେଡି ଯୁବନେତା ସନ୍ତୋଷ କୁମାର କର, ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହିତ ପଞ୍ଚାୟତ ବହୁ ସଂଖ୍ୟକ ମହିଳା ଓ ପୁରୁଷଙ୍କ ସହିତ ବହୁ ବରିଷ୍ଠ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶ୍ରୀମତୀ ଗୀତାଞ୍ଜଳି ଦାସ।
ସରପଞ୍ଚ।
ସରପଞ୍ଚ। ଆମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିରରେ ଆମର ପାଲା ଘୋଡ଼ା ନାଚ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଲେ। ବହୁ ସଂଖ୍ୟାରେ ଲୋକମାନେ ହେଇଥିଲେ। ବହୁତ ଭଲ ଭାବରେ ସେମାନେ ସରକାରଙ୍କର ଯେଉଁ ଯୋଜନା ଲୋକମାନଙ୍କୁ କିପରି
ଆପଣଙ୍କର ଆମନ୍ତ୍ରିତ ଅତିଥି ଭାବେ ଏଠି କିଏ ସବୁ ଯୋଗ ଦେଇଥିଲେ?
ଆମର ବ୍ଲକରୁ ଆସିଥିଲେ, ଜିଲ୍ଲା ପରିଷଦ ପ୍ରତିନିଧି, ଆମର ପୂର୍ବତନ ସରପଞ୍ଚ ଥିଲେ।
ୱାର୍ଡ଼ର ସଭ୍ୟ ସଭ୍ୟମାନେ।
ହଁ, ୱାର୍ଡ଼ର ସଭ୍ୟ, ସମିତି ସଭ୍ୟ।
ମୋ ନାଁ ସନ୍ତୋଷ କୁମାର, ଅଳେଇଲ ପଞ୍ଚାୟତ। ଆମ ଅଳେଇଲ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ ଆପଣମାନେ ଦେଖୁଥିବେ, 2000 ଉର୍ଦ୍ଧ୍ୱ ଲୋକ ଏଥିରେ ଭାଗ ନେଇଥିଲେ। ନବୀନ ପଟ୍ଟନାୟକଙ୍କର ଯେଉଁ ଯୁଗାନ୍ତକାରୀ ଯେ ଯେଉଁ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦୀର୍ଘ 20 ବର୍ଷ ଧରି ସେ ନିରନ୍ତର ଓଡ଼ିଶାବାସୀଙ୍କର ସେବା କରି ଚାଲିଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମର ବିଭିନ୍ନ ବକ୍ତାମାନେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ବୁଝାଯାଇଥିଲା ଏବଂ ଲୋକମାନଙ୍କର ଉତ୍ସାହ, ଆଗ୍ରହ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଏଠି ମାଆମାନଙ୍କର, ଯୁବକମାନଙ୍କର, ବୟସ୍କ ଲୋକମାନଙ୍କର କିଭଳି ଭାବେ ଏଠି ତାଙ୍କର ଭାଗଦାରୀ ଥିଲା। ଆପଣ ଏଇ ହିସାବରେ ବୁଝିପାରୁଥିବେ ଏ କାର୍ଯ୍ୟକ୍ରମ କେତେ ସଫଳ ରୂପାୟନ କରାଯାଇଛି। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ଗାଁ ଗହଳିରେ ସବୁ ଜାଗାରେ ପହଞ୍ଚି ପାରିଛି। ଆଜି ମହିଳାମାନେ ଯେଉଁ ସଂଖ୍ୟାରେ ଯୋଗ ଦେଲେ, ମହିଳାମାନଙ୍କର ଆଜି ଯେଉଁ ଏ ନୂଆ ଓଡ଼ିଶା ଗଠନରେ ଯେଉଁ ଭାଗଦାରୀ, ସେ ବିଷୟରେ ଆପଣମାନେ ଏଇଠୁ ଅନୁଭବ କରିପାରୁଥିବେ। ନବୀନ ପଟ୍ଟନାୟକ ଆଜି 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସେ ଯେକୌଣସି କାର୍ଯ୍ୟକ୍ରମ ଆହ୍ୱାନ କରନ୍ତୁ ନା କାହିଁକି, ସବୁବେଳେ ଓଡ଼ିଶାବାସୀ ତାଙ୍କୁ ହୃଦୟରୁ ସମର୍ଥନ କରିଛନ୍ତି। ଏଠି ଆମର ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇଏ ପଞ୍ଚାୟତର, ଏ ଅଞ୍ଚଳର ଦୀର୍ଘ 15 ବର୍ଷ ଧରି ବିକାଶର କାର୍ଯ୍ୟଧାରା ଚାଲୁ ରଖିଛନ୍ତି, ଯାହା ଉପରେ ସନ୍ତୁଷ୍ଟ ହୋଇ ଆଜି ହଜାର ହଜାର ଅଳେଇଲ ପଞ୍ଚାୟତର ମୁରବୀ, ଯୁବକ, ମା ମାନେ ଏଠି ଉପସ୍ଥିତ ହୋଇଥିଲେ ଏବଂ ସର୍ବଶେଷରେ ସମସ୍ତେ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ସ୍ୱାଗତ କରିଥିଲେ। ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ଆଉ କେତେ ଜୋରରେ ମଜବୁତ ହେଇପାରିବ, ତାହା କର୍ମୀମାନଙ୍କର ଦାୟିତ୍ୱ ଏବଂ ସଂଗଠନର ଦାୟିତ୍ୱ। ଏଥିରେ ସବୁ ସଂଗଠନ ସାମିଲ ହେଉଥିଲେ।